ଦେଖନ୍ତୁ, 2025 ମସିହାରେ କେତୋଟି ଗଭର୍ଣ୍ଣମେଣ୍ଟ ନିଯୁକ୍ତି ଆସୁଛି, ଯେଉଁ ସବୁ ନିଯୁକ୍ତି ଗୁଡ଼ିକ ପାଇଁ ଓଡ଼ିଶା ଏବଂ ଓଡ଼ିଶା ବାହାରେ ପ୍ରତ୍ୟେକ ଜିଲ୍ଲାରେ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଅନଲାଇନ୍, ଅଫଲାଇନ୍ ଆପ୍ଲାଏ କରିପାରିବେ। ସେଥିରେ କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଭ୍ୟାକେନ୍ସି ରହିଛି, ପୋଷ୍ଟ ଗୁଡ଼ିକ ପାଇଁ କେତେ ବୟସ ଏବଂ କ୍ୱାଲିଫିକେସନ ଆବଶ୍ୟକ ରହିଛି, ଆସନ୍ତୁ ଦେଖିବା। ନିଯୁକ୍ତି ଗୁଡ଼ିକ ହେଲା ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍, ନାଲକୋ ନିଯୁକ୍ତିରେ ADV number 12240214ରେ non executive post for S&P complex Angul, M&R complex ଦାମନଯୋଡ଼ିରେ vacancy post ବାହାରିଛି। ପୋଷ୍ଟ ଗୁଡ଼ିକ ହେଲା ନର୍ସ ଗ୍ରେଡ୍ 3, ଦାମନଯୋଡ଼ିରେ ଟୋଟାଲ ସାତଟି ପୋଷ୍ଟ ଭ୍ୟାକେନ୍ସି ଅଛି, ଯେଉଁଥିରେ ଜେନେରାଲ ପାଇଁ ଦୁଇଟି, ଏସସି ପାଇଁ ଗୋଟିଏ, ଏସଟି ପାଇଁ ଦୁଇଟି, ଓବିସି ପାଇଁ ଗୋଟିଏ ଏବଂ ଇଡବ୍ଲ୍ୟୁଏସ୍ ପାଇଁ ଗୋଟିଏ ଭ୍ୟାକେନ୍ସି ଅଛି। ଏହି ପୋଷ୍ଟରେ କ୍ୱାଲିଫିକେସନ ହେଉଛି ଜିଏନ୍ଏମ୍। ଏଥିରେ ପେ ଅଫ୍ ସ୍କେଲ୍ ହେଉଛି 29,500ରୁ 70,000। ଅନ୍ୟ ପୋଷ୍ଟଟି ହେଉଛି ଲାବୋରେଟୋରୀ ଟେକ୍ନିସିଆନ ଗ୍ରେଡ୍ 3। ଏଥିରେ ଦୁଇଟି ଭ୍ୟାକେନ୍ସି ରହିଛି, ଜେନେରାଲ ପାଇଁ ଗୋଟିଏ, ଏସଟି ପାଇଁ ଗୋଟିଏ। ଏଥିରେ କ୍ୱାଲିଫିକେସନ ହେଉଛି laboratory technician, 2 years duration in laboratory technician with one year experience। ଅନ୍ୟ ପୋଷ୍ଟଟି ହେଲା ଫାର୍ମାସିଷ୍ଟ ଗ୍ରେଡ୍ 3ରେ ଛଅଟି ଭ୍ୟାକେନ୍ସି ପୋଷ୍ଟ ବାହାରିଛି, ଯେଉଁଥିରେ ଜେନେରାଲ ପାଇଁ ତିନିଟି, ଏସଟି ପାଇଁ ଗୋଟିଏ, ଏସସି ପାଇଁ ଗୋଟିଏ ଏବଂ ଓବିସି ପାଇଁ ଗୋଟିଏ ଭ୍ୟାକେନ୍ସି ବାହାରିଛି। ଏଥିରେ ପେ ଅଫ୍ ସ୍କେଲ୍ 29,500ରୁ 70,000 ପର୍ଯ୍ୟନ୍ତ ରହିଛି। କ୍ୱାଲିଫିକେସନ ହେଉଛି D Pharm with 2 year post। ଅନ୍ୟ ନିଯୁକ୍ତିଟି ହେଉଛି ଫାଲ୍ଟା ସ୍ପେଶାଲ ଇକୋନୋମିକ୍ସ ଜୋନ୍ରେ ଦୁଇଟି ପୋଷ୍ଟ ବାହାରିଛି। ପୋଷ୍ଟ ହେଲା ପ୍ରିଭେଣ୍ଟିଭ ଅଫିସର ଗ୍ରୁପ୍ ବି। ଏଥିରେ ଚାରିଟି ଭ୍ୟାକେନ୍ସି ଅଛି। ଅନ୍ୟ ପୋଷ୍ଟଟି ଏକ୍ଜାମିନର ଗ୍ରୁପ୍ ବି। ଏଥିରେ ଦୁଇଟି ଭ୍ୟାକେନ୍ସି ଅଛି। ଏହାର ପେ ଅଫ୍ ସ୍କେଲ୍ ହେଉଛି 46,000। ଅନ୍ୟ ନିଯୁକ୍ତିଟି ହେଉଛି National Highway Authority of India ନିଯୁକ୍ତିରେ ମ୍ୟାନେଜର ପୋଷ୍ଟ ବାହାରିଛି, ଯେଉଁଥିରେ 17ଟି ଭ୍ୟାକେନ୍ସି ରହିଛି। ଏଥିରେ ପେ ଅଫ୍ ସ୍କେଲ୍ ହେଉଛି 67,700ରୁ 2,08,700 ପର୍ଯ୍ୟନ୍ତ ରହିଛି। ଏହା ବିଷୟରେ ଅଧିକ ଜାଣିବାକୁ ହେଲେ ୱେବସାଇଟ୍ ଯାଇ ww.nhai.gov.inରେ ଆବେଦନ କରିପାରିବେ।